ନମସ୍କାର ବନ୍ଧୁଗଣ, ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଘରକୁ ଆସି ପୁରା ଅଳସୁଆ ଲାଗୁଛି, କିଛି କାମ ଫାମ କରିପାରୁନି। ଯିବା ଆସିବା କରିକି ପୁରା ଗଳା ମୋର ଖରାପ ହେଇଯାଇଛି, ମାନେ ଭଏସଟା ଯେମିତି ପୂର୍ବରୁ ଥିଲା ପୁଣି ସେମିତି ହେଇଯାଇଛି। ଯେଉଁ କାକରେ ଯିବା ଆସିବା ଆମେ କରୁଥିଲୁ ସେପଟ ସାଇକି। ଆଉ କାଲି ମୁଁ କିଛି ବି ବ୍ଲଗ୍, କାଲି ବାରପତ୍ର ଥିଲା, କାଲି ମୁଁ କିଛି ବି ଆଉ ସୁଟ୍ କଲି। ଭାରି ଅଳସୁଆ ଅଳସୁଆ ଲାଗୁଛି, ମାନେ ଖାଲି ନିଦ ଲାଗୁଛି, ମୁଁ ଶୋଇବାକୁ ଇଚ୍ଛା ହେଉଛି। 2 ଦିନ ଖଣ୍ଡେ ଶୋଇ ବି ଯିବି। ଆଉ କିଛି ବି ବ୍ଲଗ୍ କରିପାରିନି। ଆଉ ଭାବିଥିଲି ଆଜି ଗୋଟେ କୁକିଂ ଚ୍ୟାନେଲ୍ ପାଇଁ ଗୋଟେ ବ୍ଲଗ୍ କରିବି ବୋଲି, କିନ୍ତୁ କଲିନି। ଆଉ ଖାଲି ତ ନିଦ ଲାଗୁଛି। ଆଉ ଲେଟ୍ରେ ବି ଉଠିଲି ଆଜି, ଶୋଇପଡ଼ିଥିଲି ପୁରା। ଆଉ ଈଶ୍ୱର ଦେହ ବି ଟିକେ ଭଲ ନାହିଁ, କାଲି ବାନ୍ତି ବାନ୍ତି କରୁଛି। କାଲି ଥଣ୍ଡା ପୁରା ଜୋରସୋର ହେଇଥିଲା, ଆଖିରୁ ଖାଲି ନେଞ୍ଜରା ବାହାରୁଥିଲା। ଆଉ ମୁଁ ଭାବିଲି ଆଜି ସକାଳୁ ହସ୍ପିଟାଲ ନେଇକି ଯିବି। ତଥାପି କାଲି ସୋରିଷ ତେଲ ଫୋରିଷ ତେଲ ତାକୁ ଲଗେଇ ଦେଇଥିଲି। ଆଉ ସକାଳୁ ଟିକେ ଭଲ ଅଛି। ସକାଳୁ ପୁଣି କ'ଣ ପତଳା ଝାଡ଼ା ଗୋଟେ ତାର ହେଲା। ତ ଏମିତି ଆଉ ଯାଉ ଟିକେ ଏବେ ଟିକେ ଭଲ ଅଛି। ଭାବୁଥିଲି ହସ୍ପିଟାଲ ନେଇକି ଯିବି। ମା ଆମର ଏଇଠି ରୋଷେଇ କରୁଛି। ଆଉ ଏଠି କ'ଣ ବସେଇବ, ଏଠି ଭାତ ଫାତ ସବୁ କରିସାରିଲାଣି, ଏଠି କ'ଣ ତରକାରୀ ଫରକାରୀ କରିବ। ଚାଲନ୍ତୁ। ଏଠି ଭଲ ହେଇଛି ଆମର ଚୁଲିଟା, ଜାଳ ବି କରି ରଖିବା ପାଇଁ ମୋ ମା ଭାଡ଼ି କରିଦେଇଛି, ଆଉ ସୁବିଧା କରିଦେଇଛି। ଆଉ ଏଠି ତାର ଆରାମସେ ରୋଷେଇ କରିଛି। ଆଉ ଚୁଲି ନଥିଲେ ଭଲ ଲାଗିବନି ନା ମା? ଘରେ ବାରି ଘରେ ଜାଳ ଘର ଜାଳ ଫାଳ ଅଛି, ଆଉ ରୋଷେଇ କରିବେ ନଷ୍ଟ। ଚୁଲିଟେ କରିଦେବ, ରୋଷେଇ କରିବ। ଆଉ ଇସୁ ନାନୀ ତାର ଏଠି ବସିକିରି ଫୋନ୍ ଦେଖୁଛି। ତା ଦେହ ଟିକେ ସକାଳୁ ଖାଇକିରି ଏଠି ବସିକି ଫୋନ୍ ଦେଖୁଛି। ଆଉ ବାପା ଆମର ଗାଧେଇବେ ବୋଲି ବାହାରିଛନ୍ତି, ଯିବେ। ଆଁ, କାହାର ଫୋନ୍ କେଜାଣି? ମା ଏଇଠି ଆମର ଡାଲମା ବଘାରିବ ଏବେ। ମୋ ମା ଭଲ ଟେଷ୍ଟି ରୋଷେଇ କରେ, ବେଶୀ ତେଲ ମସଲା ବ୍ୟବହାର କରେନି, କିନ୍ତୁ ବଢ଼ିଆ ଟେଷ୍ଟି ରୋଷେଇ କରେ ମୋ ମା। ଡାଲମାଟା କରୁଛି। କ'ଣ କହୁଥିଲୁ ବା, ପିଆଜ ରସୁଣ ଛୁଙ୍କ ଦେବୁ ବୋଲି? ରସୁଣ କଞ୍ଚା ପିଆଜ, ଓହୋ, କଞ୍ଚା ପିଆଜ ଅଦା ରସୁଣ ଦେଇକି କରିଛି ଆଜି ମୋ ମା ଡାଲମା।
କଞ୍ଚା ପିଆଜ, ଅଦା।
ପାଣି ହେଇଛି, ପାଣି କାହିଁ ଦେବୁ?
ଠିକ୍ ଅଛି, ଆଉ ପାଣି ଦିଅନି, ଭଲ ଲାଗିବ। ଶାଗ ଭଜା ହବ, ଆଉ ହବ ଏଇଟା କଲରା ଭଜା, କଲରା ଆଳୁ ଭଜା କଟା ହେଇକି ରଖା ହେଇଛି। ମା ଏଇଠି ଆମର ଶାଗଟା ଭାଜୁଛି। ଖଡ଼ା ଶାଗ ଆମ ବାରିରେ ହେଇଥିଲା, ପୁରା ମାନେ ସାର ଫାର କିଛି ପଡ଼େନି, ତ ବାଡ଼ି ଶାଗଟା ବଢ଼ିଆ ଲାଗିବ, ମିଠା ମିଠା ନା? ଏବେ ମୁଁ ଗୋଟେ ନୂଆ ଟ୍ରିକ୍ସ ଗୋଟେ କାଲି ଗୋଟେ ଭିଡ଼ିଓ ଦେଖିଥିଲି, ମୋତେ ବହୁତ ହି ବଢ଼ିଆ ଲାଗିଥିଲା ହେୟାର କଲର୍ କରିବା ପାଇଁ। ଆଉ ଆଜିକାଲି ତ ଛୋଟ ଛୁଆମାନଙ୍କର ବି ଚୁଟି ପାଚି ଯାଉଛି, ଆଉ ତ ସେଥିପାଇଁ ଗୋଟେ ଆଉ କେମିକାଲ ସବୁବେଳେ ସମସ୍ତେ ୟୁଜ୍ କରୁଛନ୍ତି, ଯେଉଁଥିପାଇଁ କେମିକାଲ ମାନେ ହେୟାର କଲର୍ ୟୁଜ୍ କଲା ମାନେ ଚୁଟି ବେଶୀ ମାନେ କମ୍ ପାଚିବା ଅପେକ୍ଷା ଅଧିକ ପାଚି ପାଚି ଯାଉଛି। ଆଉ ମୁଁ ସବୁବେଳେ ମାନେ ଚୁଟି ମୋର ବି ପାଚି ଯାଉଛି, କିଛି ମଝିରେ ମଝିରେ ଏଇଠି ଟିକେ ଟିକେ ଚୁଟି ପାଚି ଯାଉଛି। ତ ମୁଁ କିନ୍ତୁ କଲର୍ କୌଣସି ପ୍ରକାର କଲର୍ କରେନି। ମୁଁ ଜାଣିଛି କଲର୍ କଲା ମାନେ ଅଧିକ ଚୁଟି ପାଚିଯିବ, କିନ୍ତୁ ତାର ସମସ୍ୟାର କିଛି ସମାଧାନ ହେଇପାରିବନି। ସେଥିପାଇଁ କଲର୍ କରେନି, ମେହେନ୍ଦି କରେ, ଏସବୁ କରେ। ତ କାଲି ମୁଁ ଗୋଟେ ୟୁଟ୍ୟୁବରେ ଭିଡ଼ିଓ ଦେଖିଲି, ଯେଉଁଟା ଗୋଟେ ନ୍ୟାଚୁରାଲ୍ ପ୍ରୋସେସ୍ରେ ଚୁଟିଟାକୁ କଲର୍ କରି ହେଉଛି। ତ ଦେଖିବା ସେଇ ପ୍ରୋସେସ୍ରେ ଚୁଟିଟା କଲର୍ ହେଉଛି ନା ନାହିଁ। ମୋ ମମିର ମୋ ମାର
ଏଇଟାକୁ କଣ କରିଦେଲା ଯେ ଏମିତି ବୁଲୁଛି କହିଲୁ?
ସେ କିଛି ନାହିଁ, ନେଟୱାର୍କ ନାହିଁ ବୋଲି ସେମିତି ହେଉଛି।
ହଁ, ସରିଗଲା, ନେଟୱାର୍କ ସରିଗଲା।
ନେଟୱାର୍କ।
ଥାଉ, ବନ୍ଦ କରିଦେ।
ଏତେ ଫୋନ୍ ଦେଖନି, ଫୋନ୍ ଦେଖିଲେ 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 କେମିତି ପିଲା ହଉଛି। ହଁ, ତ ହଉ ଦେଖ, ଦେଖିବା।
ତ ଆଉ ମୁଁ ଆଜି ମୋ ମାଆର ହେୟାର ଆଜି ଆପ୍ଲାଏ କରିବା, ଦେଖିବା ସେଇ ମାନେ ଇଏଟା କାମ କରୁଛି ନା ନାହିଁ। ଚାଲନ୍ତୁ, ବଢ଼ିଆ ମାନେ ନ୍ୟାଚୁରାଲ୍ ପ୍ରୋସେସ୍ ଗୋଟେ ସେ କହିଥିଲେ, ମୋତେ ବି ବହୁତ ବଢ଼ିଆ ଲାଗିଲା। ଆଉ କେମିକାଲ ଅପେକ୍ଷା ମୁଁ ସବୁବେଳେ ନ୍ୟାଚୁରାଲକୁ ମାନେ ଇଏ ଦିଏ, ଫାର୍ଷ୍ଟ ମାନେ ପ୍ରାୟୋରିଟି ଦିଏ, କାରଣ ନ୍ୟାଚୁରାଲ୍ ପ୍ରୋସେସଟା ବହୁତ ଭଲ। ଆଉ ଯେଉଁଟା କାନ୍ଦନା, ସେମିତି କାହିଁ ହେଉଛୁ? ତ ଚାଲନ୍ତୁ, ଆମେ ଟ୍ରାଏ କରିବା। ଏଇ କେଁ କେଁ ହେଲାଣି। ଚାଲନ୍ତୁ, ମୋ ମାଆର ଏବେ କାମ ସରିଗଲାଣି, ଆମେ ଦୁଇଟା ସଡ଼େଇ ନେବା। ଏଇ ସଢ଼େଇଟା ନେବା, ଆଉ ଗୋଟେ ଏଇ ସଢ଼େଇଟା ନେବା। ସେ ଦୁଇଟା ସଢ଼େଇ ହେଇଯାଇଛି, ତାକୁ ଆମେ ନିଆଁ ଲଗେଇଦେବା, ପୋଡ଼ିଦେବା। ମା, ଷଣ୍ଢୁଆସିଟା ଦେଲୁ। ତ ଗୋଟେ ନିଆଁ ଲାଗିଲାଣି, ଗୋଟାଏ ନିଆଁ ଲାଗିଛି, ଆଉ ଗୋଟେ ଗୋଟେ ନିଆଁ ଲାଗିବ। ଦେ ରହ, ଯେଉଁଟା ନିଆଁଟା ଲାଗୁଛି ଆମେ ତାକୁ ନେଇ ଆସିବା ବାହାରକୁ। ଏଟା ଏଠି ଏମିତି ଜଳିଯିବ। ଆଉ ଦୁଇଟା ବି ଲାଗିଲାଣି। ଚୁଲି ଭିତରେ ରହିଲେ ପାଉଁଶ ହେଇଯିବ, ସେଥିପାଇଁ ମୁଁ ଆକୁ ବାହାରକୁ ବାହାରି କାଢ଼ି ଆଣୁଛି। ଏମିତି ଜଳୁଛି, ଆକୁ ଟିକେ ଥଣ୍ଡା ହେଲା ପରେ ଯାହା ପ୍ରୋସେସିଂ କରିବା। ଚାଲନ୍ତୁ, ଏଇଟା ଜଳିଯାଉ। କୋଉଟା?
ଏଇଟା।
କୋଉଟା ଭାଇ?
ସେ ଗୋଟେ।
ସେ ଦିଟାକ ଜଳୁଛି ପୁରା।
ତିନିଟା ଜଳୁଛି।
ହଁ, ସବୁ ଜଳୁଛି, ଜଳିଯିବ। ଛାଡ଼ି, ନିଆଁ ପାଖକୁ ଯାଆନ୍ତିନି।
ଫୁଙ୍କି ଦେ।
ଏଇଟା ଦେଖନ୍ତୁ, ଏବେ ପୁରା ଜଳିଗଲାଣି। ଆକୁ ଆମେ ଏହାର ଯେଉଁ ଅଙ୍ଗାର ଗୁଡ଼ା ରହିଲା, ତାକୁ ହିଁ ୟୁଜ୍ କରିବା। ତ ଚାଲନ୍ତୁ, ଏଇଟା ପୁରା ଥଣ୍ଡା ହେଇଯିବ, ତାପରେ ଦେଖିବା। ହେଇଯିବା। ଏଇଠି ଆମର ମା ଖାଦ୍ୟ ବାଢ଼ି ସାରିଲେଣି। ଏଇଠି ଆମର ମା ଶାଗ ଭାଜିଥିଲା ଆଉ ଯାହା ଯାହା କରିଥିଲା। ଚାଲନ୍ତୁ, ଆମେ ଖାଇବା। ଆଉ ସେ ଯୋଉ ଖାଇଦେବା, ଖାଇଦେବା, ତାପରେ ମିମିର ଚୁଟି କଲର କରିବା ବୋଉର। ଆ ଆସୁନୁ, ଆ ଆସ, ରୁଷିକି ଶୁଅନି, ଆସ, ଦୌଡ଼ି ଆସ। ଯାଉଛି, ଇସୁ ଖୁଆଇଦେବି, ମୁଁ ବି ଖାଇଦେବି। ଚାଲ। ଦେଖିବା ପାଉଁଶଟା, ଏଟା ପୁରା ପୁରା ପାଉଁଶ ହେଇଗଲା। ପୁରା ପାଉଁଶ ହେଇଗଲା। ସେ ଯେମିତି କହିଥିଲେ ସେମିତି ହେଲାନି, ଏମିତି ହେବା କଥା ଅଙ୍ଗାରଟା। ଚାଲନ୍ତୁ, ଆଉ ଥରେ ନହେଲେ କରିବା, କାଳେ ହେବନି ତ ଆଉ ଥରେ କରିବା। ଏଟା ତ ପୁରା ପାଉଁଶ ହେଇଗଲା। ସେଟା କ'ଣ ଏମିତିଆ ହେଇଥିଲେ ହେଇଥାନ୍ତା।
ସେଇଆ ବା କହୁଛି।
ଏମିତିଆ ଖଣ୍ଡ ଖଣ୍ଡ। ଦେଖିବା ଆଉ ଥରେ। ଅଙ୍ଗାରଟା ଦରକାର ନା, ନିଆଁ ଅଛି ଦେଖ। ପତ୍ର ଜଳିଦେଲେ ହବ। ଶୋଉନାହିଁ ଖରାବେଳେ ଗୋଟେ ପିଲାଟା ତ। ଠିକ୍ ସେ ହେଉଛି ନା ନାହିଁ ଚୁଟିଟା? ସେ ମାନେ ପୁରା କହୁଛନ୍ତି ହଁ ହବ ବୋଲି, ତ ନିଜେ ବି କରୁଛନ୍ତି। ଦେଖିବା ହେଉଛି ନା ନାହିଁ, ନ୍ୟାଚୁରାଲଟା ନା। ଚୁଲି ଭିତରୁ ବାହାର କରି ଆଣିବା, ଏଇଠି ସେଇଟା ଜଳେଇଦେବା। ଏଇଟା ଦେଖନ୍ତୁ, ପୁରା ଜଳି ଆସିଲାଣି। ମୁଁ ଟିକେ ପାଣି ପକାଇ ଦେଉଛି। ପାଣି ୟୁଜ୍ କରିନଥିଲେ, ଡାଇରେକ୍ଟ ନେଇକି କୁଟି ଦେଇଥିଲେ, ତ ଏଇଟା ନହେଲେ ଅଙ୍ଗାର ହେଇଯିବ। ତ ଦେଖନ୍ତୁ, ଏଇଟା ମୁଁ ନେଇଯିବା, ଏଇଟା ମୁଁ ତାଟିରେ ରଖିଦେଉଛି। ଆଉ ଏଇଟାକୁ କୁ ଟିକେ ମଝି ଅଂଶଟା ଗୋଟେ ରହିଯାଇଛି, ଏଟାକୁ ବାହାର କରି ପକାଇଦେବା। ଆମେ ପାଣି ପକାଇ ଅଙ୍ଗାର କରିଦେଲେ, କାରଣ ସେ ଅଙ୍ଗାର ହିଁ ୟୁଜ୍ କରିଥିଲେ। ଆକୁ ଆମେ ପାଉଡ଼ର କରିବା। ଚାଲନ୍ତୁ, ଏତିକି କଳା ତାତିଛି ଜୋର, ଏତିକି କଳା ନେଇଛି ଆମେ। ଆକୁ ଟିକେ ଥଣ୍ଡା ହଉ, ଏଇଟା ମୁଁ ଟିକେ ପାଣି ପକେଇଦିଏ, ଥଣ୍ଡା ହେଇଯିବ। ଏଇଟା ପୁରା ଜୋର ତାତିଛି। ଚାଲନ୍ତୁ, ଏତିକି ଆମର କଳା ମୁଁ କଲେକ୍ଟ କରିଦେଲି, ଆକୁ ଆମେ ପାଉଡ଼ର କରିଦେବା। ହଁ, ଏବେ ଆକୁ କୁଟିଦେବା। ରହ, ଗପ ନା ଏତେ। ଯା, ଗୋଟେ ଡ୍ରେସ୍ ପିନ୍ଧିକି ଆସିବୁ, ଯା। ପୁରା ପାଉଡ଼ର କରି ଆକୁ ମୁଁ ଗୁଣ୍ଡ କରିଦେବି ଏଥିରେ, ଆଉ ଗ୍ରାଇଣ୍ଡର ବି ଗୁଣ୍ଡ କରିହେବ, ମୁଁ କିନ୍ତୁ ଏଥିରେ ହେମଦସ୍ତାରେ କରିବି। ଚାଲନ୍ତୁ। ଏଇଠି ମୁଁ ଆକୁ ଗୁଣ୍ଡ କରିଦେଲି। ତାପରେ ଆକୁ ଆମେ ଚାଲୁଣି ଟିକେ ଚଲେଇଦେବା, କାରଣ ଟିକେ ଖଦଡ଼ା ଅଂଶ ଗୁଡ଼ାକ ବାହାରିଯିବ। ପୁରା ହେଇଯାଇଛି, ଚାଲ ବାହାର କରିଦେବା।
ଭିଡ଼ିଓ କରୁଛି।
କ'ଣ ତା ଦେହରେ କରିବ?
ରଗଡ଼ିଆ ନାହିଁ।
ଏଇଟା ମୋର ବାହାରିଗଲା।
ତା ଦେହରେ କ'ଣ ତିଆରି କରିବ?
ଆ ଦେହରେ ଗୋଟେ ବଢ଼ିଆ ଜିନିଷଟା ବାହାରିବା। ଏବେ ଆମେ ଏଇ କଳାଟା ପାଇଗଲେ, ତ ଚାଲନ୍ତୁ ଯିବା, ଆମେ ନେକ୍ସଟ ପ୍ରୋସିଜିଅର କରିବା ଆଉ ତାକୁ ଲଗେଇବା ହେୟାରରେ। ଚାଲନ୍ତୁ। ଏଥିରେ ଏବେ ଆମେ ଏଥିରେ ନଡ଼ିଆ ତେଲ ମିକ୍ସ କରୁଛେ। ବେଶୀ ପତଳା ହେବନି। ହଁ, ରୁହ ଟିକେ, ଦେଖି କନସିଷ୍ଟେନ୍ସିଟା ଦେଖିକି ଆମେ ମିଶେଇବା। ଯେମିତି କଲର୍ଟା ମିକ୍ସ କର ସେମିତି। ହଁ, କଲର୍ ହବ।
କେମିକାଲ ନାହିଁ।
ବିନା କେମିକାଲରେ ବା କରୁଛନ୍ତି। ମୁଁ ସେ କହୁଛନ୍ତି ହଁ ହବ ବୋଲି, ଆମେ ଟ୍ରାଏ କରିବା। ଯଦି ହେଲା ମୋ ମା ଏଥର କରିବ, ଲଗେଇବ ଆଉ ସେ କାଇଁ।
ଏଇଥିପାଇଁ ନଡ଼ିଆ ସରି।
ଆଉ ଟିକେ ଇଏ
ଇଏ ନଡ଼ିଆ ତେଲ କାହିଁକି ବାହାର କରି ବ୍ୟବହାର କରିବ କେମିକାଲ? ହଁ, ଠିକ୍ ଅଛି।
ଆଉ ଟିକେ ଇଏ ହେଇଥାନ୍ତା।
ନାଇଁ, ଏତିକି ଠିକ୍ ଥାଉ।
ଚିକଣ।
ଚିକଣ ବାଲା, ହଁ, ଟିକେ ଖଦଡ଼ିଆ ଟିକେ ପଡ଼ିଗଲା ସେଠି। ଜାଲିଟା ଟିକେ ଛୋଟ, ବଡ଼ ଜାଲି ଦେଖିଲୁ। ହୁଁ, କଳା ହେଇଯାଉଛି ଦେଖିଲୁ। ମୁଣ୍ଡରେ ଲଗେଇଦେ ଦେ, ସେତିକି ଲଗେଇଦେ, ଲଗେଇଦେ। ମୁଁ ଏଇଟା ଏବେ ପ୍ରିପେୟାର ହେଇଯାଇଛି, ତ ଚାଲନ୍ତୁ ଲଗେଇବା। ମା ମୁଣ୍ଡରେ ଆକୁ ଲଗେଇଦେବା। ଏଇଠିକି ଆସ, ମୁଁ ଦେଖେ ହାତରେ ଲାଗିଯାଉଛି। ଏଇଠି ମାର, ମା ତ ହେଇଠି ଦେଖନ୍ତୁ, ଭିତରେ ଭିତରେ କଲର୍ ଅଛି, ପାଚି ହେଇଛି ଭିତରେ ଭିତର। ଏଇଟା ଭିତରେ ଭିତରେ କରି ଭଲ କି ଲଗା। ମୁଁ ଲଗେଇ ଦେଉଛି, ଦେଖା।
ଏ ଖଦଡ଼ା ହେଇଯିବ।
ଆଉ ଟିକେ ପ୍ଲେନ୍ କରିଥାନ୍ତା ନା?
ପୁରା ଚିକଣ ହବ।
ହୁଁ।
ଏ ସବୁ ହେଇଠି ଗଳି ପଡୁଛି ଆଉ ତୁ ଖାଲି।
ଆଉ ଟିକେ ଚିକଣ କରିଥିଲେ ହେଇଥାନ୍ତା।
ଲୁଗାପଟା ପୁରା କଳା।
ଗ୍ରାଇଣ୍ଡରରେ କରିଦେବ ଭଲ ନା?
ନାଇଁ।
ପୁରା ଚିକଣ ହେଇଯିବ।
ଚାଲୁନି, ଚାଲିଲେ ହବ।
ଚାଲନ୍ତୁ, ମୁଁ ଆକୁ ଏମିତି ଭଲ ଭାବରେ ମା ମୁଣ୍ଡରେ ଲଗେଇ ସାରେ। ତ ଚାଲନ୍ତୁ, ପୁରା ଚିକଣ କରିଥିଲା, ଆମର ଟିକେ ଖଦଡ଼ା ହେଇଯାଇଛି। ଆଉ ଚଲେଇଲି, ଚାଲୁନି, ସେଇ ପଳେଇଛି। ମୁଁ ତାକୁ ଭଲ ଭାବରେ ଲଗେଇଦେଲି ମୁଣ୍ଡରେ। ଆଉ ସେ ଯିଏ ଲଗାଉଥିଲେ ସେ କହିଲେ 2 ଘଣ୍ଟା, ପୁରା 2 ଘଣ୍ଟା ରଖିବ, ତାପରେ ୱାଶ୍ କରିବ। ଆଉ ତ ଚାଲନ୍ତୁ ଯିବା, ଦେଖିବା 2 ଘଣ୍ଟା ପରେ। ଏବେ ହେଇଛି 2:23, ତ 4:23ରେ ଆମେ ୱାଶ୍ କରିବା, ସାମ୍ପୁ ଲଗେଇକି ଦେଖିବା କଲର୍ ହେଉଛି ନା ନାହିଁ। ତ ଚାଲନ୍ତୁ, ଯଦି ତ କଲର୍ ହେଇଗଲା ତ ବଢ଼ିଆ ମାନେ ଉପାୟ ଗୋଟେ ଆମେ ପାଇଗଲେ ହେୟାର କଲର୍ କରିବା ପାଇଁ। ତ ଚାଲନ୍ତୁ, ଟିକେ ଖଦଡ଼ିଆ ହେଇଯାଇଥିଲା, ତାକୁ ଭଲ ଭାବରେ ଗ୍ରାଇଣ୍ଡରରେ କରିଦେଇଥିଲେ ମାନେ ପୁରା ପାଉଡ଼ର, ମାନେ ପୁରା ମସୃଣ ପାଉଡ଼ର କରିଦେଲେ ସେଟା ପୁରା ବଢ଼ିଆ ସେ ହେବ।
ମାନେ ଯେମିତି ମାର୍କେଟରେ ମିଳୁଥିବା ପାଉଡ଼ର ଟାଇପ୍ର। ତ ତାକୁ ପୁରା ମସୃଣ କରିବାକୁ ପଡ଼ିବ। ଚାଲନ୍ତୁ ଦେଖିବା 2 ଘଣ୍ଟା ପରେ କ'ଣ ହେଉଛି। ଏଇଠି ପାଖାପାଖି 2 ଘଣ୍ଟା ଖଣ୍ଡେ ହେଇଗଲାଣି ଆଉ ଏଇଟା ଶୁଖିଯାଇଛି। ତ ମା ଏବେ ୱାଶ୍ କରିସାରିଲେ ଦେଖିବା କଲର୍। ଏଇଠି କଲର୍ ଟିକେ ଟିକେ ଲାଗିଯାଉଛି। ତ ୱାଶ୍ କରିସାରିଲେ ଦେଖିବା କେମିତି ହେଇଛି। ଏଇଟା କ'ଣ? ପଥର। କୋଉଠୁ ଆଣିଲୁ? ବଢ଼ିଆ ବାସ୍ନା ହେଉଛି। ଆଦେ କ'ଣ ମାରିଦେଲୁ କି?
ମୁଁ କିଛି ବନେଇ ତ ସେଇଠି ମୁଁ ସେଇଠି।
ହଁ, ମିଛ କଥା, ମିଛ। କ'ଣ ସାବୁନ ଫାବୁନ ବୋଳି ଦେଇଛୁ ତା ଦେହରେ? ଗଲୁ, ମିମି ମମି ଡାକି ଆଣିବୁ। ମୁଣ୍ଡ ଧୋଇ ସାରିଲାଣି। ଦେଖିବା ଦେଖିବା କ'ଣ ହେଲା ନା ନାହିଁ। ଗଲୁ, ଡାକି ଆଣିବୁ। ଗୁଡ଼ୁ ଭାଇ ଆମର ଆସିଯାଇଛନ୍ତି। ସେଇଟା ତ କୋଉ ଜାଗା? ଏଇ ଜାଗାରେ ମୁଁ ଲଗେଇ ନଥିଲି, ମୁଁ ପଛପଟେ ଲଗେଇଥିଲି। ଦେଖି, କାରଣ ତୋ ଚୁଟିଟା କଲର୍ ଥିଲା ନା। ବସୁନୁ, ବସିଲେ ଜଣା ପଡ଼ିବ ନା ଆଉ।
ଏଇଠୁ 15 ଦିନ 20 ଦିନ ହିସାବ କର ଶାଗ।
ହଁ, ହେଇଯାଇଛି। ଏଇ ଜାଗାରେ ମୁଁ ବିଶେଷ କରି ଲଗେଇଥିଲି। ଏଇ ଜାଗାରେ ଲଗେଇଥିଲି।
ହେଇଯିବା।
ହଁ, ବହୁତ କଲର୍ ହେଇଯାଇଛି, ବୁଝିଲୁ ମା? ରେଗୁଲାର ବେସିସରେ ଲଗେଇ ପୁରା ଭଲ କି ଭିତରେ ଅଧିକା କରି ନାଇଁ, 15 ଦିନ, ସପ୍ତାହକୁ ଥରେ ବି ଲଗେଇ ହବ।
ନାଇଁ, 15 ଦିନ ଥରେ। ସିଏ କହିଛି 15 ଦିନ ଥରେ, ଆମେ
ମମି ଦିନ ଥରେ।
ହଁ।
ମମି ଦିନ ଥରେ।
କିନ୍ତୁ ଏଠି ରହିଲା।
ଏଇଟା।
ନାଇଁ, ଯୋଉଠି ନ ଲାଗିଛି।
ଏଇଠି।
ଏଇଠି ଏଇଗୁଡ଼ା ମୁଁ ସବୁ ଲଗେଇଥିଲି।
ଏଇଠି।
ମାନେ ବହୁତ ଜାଗା ଛାଡ଼ି ଦେଇଥିଲି ନା, କାରଣ ମୁଁ ଠିକ ସେ ଲଗେଇ ପାରିନଥିଲି।
ଅଦା ଅଦା।
ହେଲା, ପୁରା ହେଇଯାଇଛି କଲର।
ହଁ।
ସତରେ ବା।
ଏଇ ଏଠି।
ସେଗୁଡ଼ା ସବୁ ମୁଁ ଲଗେଇ ନଥିଲି, ଯୋଉ ଯୋଉ ଜାଗା ଛାଡ଼ି ଦେଇଥିଲି, କାରଣ କଲର ଏତେ ନଥିଲା ନା।
ସିଏ ଲଗଉଛି କେମିତି କହିଲ?
ପୁରା ସିରା ସିରା କରି ଭିତରେ ଭିତରେ କରି ଲଗେଇବ। ପୁରା ଟୋଟାଲ ଗୋଟେ ଚୁଟି ବି ଛାଡ଼ିବନି। ପୁରା ଭଲ କରି ବହୁତ କରିଦବ, ଲଗେଇବ ଆଉ।
ନଡ଼ିଆ କଣ କଲୁ?
ଉପରେ ବା।
ଆଉ ପୁରା ମିଶନ ପ୍ରାୟ ସକ୍ସେସ୍ ହେଇଯାଇଛି, କାରଣ ମୁଁ ଭଲସେ ଲଗେଇ ନଥିଲି, ଅଳ୍ପ କଲର ଥିଲା ଆଉ ଟିକେ ଅଧିକା କରି କରିଥିଲି।
ସେ କୋଉଠିକି ଗଲା?
ମାର ବହୁତ ସାରା ହେୟାର ମାନେ ଥିଲା, ହ୍ୱାଇଟ୍ ଥିଲା। ତ ପ୍ରାୟ ହେଇଛି ମୋତେ ଲାଗୁଛି, କାରଣ ମାର ଚୁଟି କଲର୍ ଟିକେ ଥିଲା, ମୁଁ ଜାଣିପାରୁନି। କିନ୍ତୁ ମୁଁ ଯେଉଁ ଜାଗାରେ ଲଗେଇଥିଲି ତାର କଲର୍ଟା, ସେଇ ଜାଗାରେ ପର୍ଟିକୁଲାର ସେଇ ଜାଗା ଚୁଟି ସବୁ ପୁରା ବ୍ଲାକ୍ ହେଇଯାଇଛି। ତ ଏଇଟା ଆପଣମାନେ ବି ଟ୍ରାଏ କରିପାରିବେ ଆଉ ପୁରା ଧଳା ଚୁଟିରେ ଲଗେଇକି ଦେଖିବା ହେଉଛି ନା ନାହିଁ। ଆଉ ମୋ ମାର ତ ମୋତେ ଲାଗୁଛି ହେଇଯାଇଛି। ଆଉ ମୁଁ ଲଗେଇବି, ଦେଖିବା। ମୋର ବି ଗୋଟେ ଗୋଟେ ଚୁଟି ପାଚି ହେଇଛି, ଆ ଭିତରେ ଭିତରେ ଗୋଟେ ଗୋଟେ ଚୁଟି ପାଚିଛି। ମୁଁ ବି ଲଗେଇବି ଏଥରକ, ମୋ ମମି ଆଉ ସମସ୍ତଙ୍କର ଲଗେଇବି। ତ ଆଜି ପାଇଁ ଏତିକି ରହୁଛି। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ନମସ୍କାର।